ଗୁରୁ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳର ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ସ୍ଥିତ କଣ୍ଟେଇକୋଳି ଆଶ୍ରମଠାରେ ଆଜି ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ବିଭିନ୍ନ ସୁଗନ୍ଧିତ ଜଳରେ ଗୁରୁ ମୁରାରୀଙ୍କୁ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ଫୁଲହାର, ଦୀପଧୂପ ଦିଆଯାଇ ଭିନ୍ନ ଫଳ ଲାଗି କରାଯାଇଥିଲା। ଆହୋପ୍ରହର ନାମ ସଂକୀର୍ତ୍ତନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଆଶ୍ରମର ସଭାପତି ଗୁଣଧର ମିଶ୍ର, ଅନ୍ୟ ସଦସ୍ୟ ସୁଭାଷ ଶତପଥୀ, ରମାକାନ୍ତ ମିଶ୍ର କାର୍ଯ୍ୟକୁ ଆଗକୁ ବଢ଼ାଇ ନେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କରୋନା ଗାଇଡଲାଇନ ମଧ୍ୟରେ ପାଳନ କରାଯାଇଥିଲା। ଅନ୍ୟ ବର୍ଷଗୁଡ଼ିକ ତୁଳନାରେ ଏହି ବର୍ଷ ଭକ୍ତଶୂନ୍ୟ ଭାବେ ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବରେ ଯଦିଓ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, କିନ୍ତୁ ଆମର ପାରମ୍ପରିକ ଭାବରେ ପ୍ରତ୍ୟେକ ବର୍ଷ ଯେଭଳି ମହୋତ୍ସବ ପାଳନ କରାଯାଏ, ଆଜି ଗୁରୁ ପୂର୍ଣ୍ଣିମା ଅତି ଉତ୍ସାହର ସହିତ ପାଳନ କରାଯାଇଛି। ଖାଲି ବିଡ଼ମ୍ବନା ହେଉଛି ଯେ କରୋନା ପାଇଁ ଭିଡ଼ ନାହିଁ, ବାକି ଯାହା ପ୍ରକାର କଟକଣା ମାନିକିରି ଯେତିକି କରିବା କଥା ଆଜି କରାଗଲା। ଗୁରୁଙ୍କର ଷୋଡ଼ଶୋପଚାର ପୂଜନ ହେଇଛି। ତାଙ୍କର ସ୍ନାନ, ବସ୍ତ୍ରଦାନ, ତାଙ୍କର ପୁଷ୍ପ ଏବଂ ପ୍ରସାଦ ଦାନ ଏସବୁ କରାହେଇଛି। ଗୁରୁ ବନ୍ଦନା, ଗୁରୁଙ୍କର ଭଜନ, ଗୁରୁଙ୍କର କୀର୍ତ୍ତନ ଏସବୁ କରାହେଇଛି ଏବଂ ଯେଉଁ ଭକ୍ତମାନେ ଆସିଥିଲେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବି ଆରେଞ୍ଜମେଣ୍ଟ କରାହେଇଛି। ମୁଖ୍ୟତଃ ଆଜି ଯିଏ ଯାହାଙ୍କୁ ଗୁରୁ ବୋଲି ମାନିବେ ବା ମାନୁଛନ୍ତି, ତାଙ୍କୁ ପୂଜା କରିବା ହେଉଛି ଗୁରୁ ପୂର୍ଣ୍ଣିମାର ପ୍ରକୃତ ଅର୍ଥ। ଆଉ ଭାଇ ବାବାଙ୍କୁ ତ ଆପଣ ଜାଣନ୍ତି, ସାରା ଓଡ଼ିଶା, ସାରା ଭାରତବର୍ଷରେ ତାଙ୍କର ଯେତେ ଗୁଡ଼ିଏ ଆଶ୍ରମ ଅଛି, ସବୁ ଆଶ୍ରମରେ ଯେଉଁଭଳି ଭାବରେ ପାଳନ ଆମର କରିବାର ଉଦ୍ଦେଶ୍ୟ, ସେଇଭଳି ଆମର ପାଳନ କରାଯାଇଛି।